ପ୍ରଫେସର ପ୍ରୀତି ସାହୁ ମଧ୍ୟ ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଉପସ୍ଥିତ ଅଛନ୍ତି। ଯେତେବେଳେ ଅର୍ଥନୈତିକ ସ୍ଥିରତା, ମୋତେ ଲାଗେ, ଯେତେବେଳେ ସାର୍ଥକ ହେବ, ସେତେବେଳେ ବୋଧହୁଏ ଅର୍ଥନୈତିକ ସ୍ଥିରତା ସାର୍ଥକ ହେବ ଯେତେବେଳେ ଦେଶରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ବେରୋଜଗାରୀ ହଟିବ ଏବଂ ଚାଷୀ ଓ ଶ୍ରମିକ ମଧ୍ୟବିତ୍ତଙ୍କର ଆୟ ବଢ଼ିବ। ପ୍ରଫେସର ପ୍ରୀତି ସାହୁ।
ଦେଖନ୍ତୁ, ଯେତେବେଳେ ଆମେ ଆଜି ବଜେଟ୍ କଥା କହୁଛନ୍ତି, ଭାରତ ସରକାରର ସବୁବେଳେ ଲକ୍ଷ୍ୟ ରହିଛି ଯେତେବେଳେ ଆମେ ଫାଷ୍ଟ ଡେଭଲପମେଣ୍ଟ କରିବା, ଇନକ୍ଲୁସିଭ୍ ଗ୍ରୋଥ୍ କରିବା ଏବଂ ତାହା ସହିତ ଆମେ ସଷ୍ଟେନେବଲ୍ ଗ୍ରୋଥ୍ ଉପରେ ଧ୍ୟାନ ଦେବା। ଯଦି ଆଜି କହୁଛନ୍ତି ଆମେ କେବଳ ଖାଲି ୱେଲଫେୟାର ସ୍କିମ୍ କଥା ଯେଉଁ କହୁଥିଲେ ଯେ ସମସ୍ତଙ୍କୁ କିଛି ନା କିଛି ୱେଲଫେୟାର ମିଳିଯାଉ କି କିଛି ରିହାତି ମିଳୁ, ମୋର କହିବା କଥା ୱେଲଫେୟାର ସହିତ ଆମେ ୱେଲଫେୟାରକୁ ଯେତିକି ପ୍ରାୟୋରିଟି ଦେବା, ୱେଲ୍ଥ କ୍ରିଏସନକୁ ସେତିକି ତାଠାରୁ ଅଧିକ ପ୍ରାୟୋରିଟି ଦେବା। ଯଦି ଭାରତ ବର୍ଷରେ ବର୍ତ୍ତମାନ ପରିସ୍ଥିତି ଦେଖିବେ, ତାହେଲେ ଭାରତର ଯଦି ମାନେ ବିଭିନ୍ନ ବିଶ୍ୱର ଅର୍ଥ ବ୍ୟବସ୍ଥାକୁ ଯଦି ଲକ୍ଷ୍ୟ ରଖାଯାଏ, ତାହେଲେ ଆମେ ଗୋଟେ ବହୁତ ଭଲ ସ୍ଥିତିରେ ଅଛୁ। ଏଇଥିପାଇଁ ଅଛୁ, ଯଦି ଆଇଏମ୍ଏଫ୍ର ରିପୋର୍ଟ ବି ଦେଖିବେ, ଆଇଏମ୍ଏଫ୍ ମଧ୍ୟ କହିଛି ଯେ ଯେକୌଣସି ଦେଶ ଗୁଡ଼ିକ ମାନେ ଯେଉଁମାନେ ଅଛନ୍ତି ଯେ ହାଇ ରିସ୍କରେ, ଆଉ କିଛି ଦେଶ ଅଛନ୍ତି ମଧ୍ୟ ଲୋ ରିସ୍କରେ, ଆଉ କିଛି ମଡରେଟ୍ ରିସ୍କରେ ଅଛି। ସେଇ ଭିତରେ ଆମେ ଦେଖିବା ଯେ ଭାରତ ବର୍ଷ ଆଜି ଲୋ ରିସ୍କରେ ଅଛି। ଯେତେବେଳେ କଥା କହିଲେ ଯେ କେଉଁ ସେକ୍ଟରରେ ବା କେଉଁ ଭଳିଆ ମଧ୍ୟବିତ୍ତ ପରିବାରକୁ କ'ଣ ମିଳିବ ବା ଗରିବ ହେଉ ବା କୌଣସି ଏକ୍ସପେକ୍ଟେସନ୍ ଥାଏ ପ୍ରତ୍ୟେକ ସମୟରେ, ନିଶ୍ଚିତ ସାଧାରଣ ଜନତା ହିସାବରେ ଆମ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଅଛି। ଆଜି ଯଦି ଦେଖିବେ, ତାହେଲେ ପ୍ରତ୍ୟେକ ଟ୍ୟାକ୍ସ ପେୟର ତାଙ୍କର ଗୋଟିଏ ଏକ୍ସପେକ୍ଟେସନ୍ ଥାଏ ଯେ କିଭଳି ଭାବରେ ଟ୍ୟାକ୍ସ ରେଟ୍ଟା, ଟ୍ୟାକ୍ସ ସ୍ଲାବଟା ଆମର କମ୍ ହେଇଯାଉ। ବିଗତ ବର୍ଷ ସରକାର ମଧ୍ୟ ଏତେ ବଡ଼ ମାତ୍ରାରେ ଯେଉଁଟା ଏକ୍ସପେକ୍ଟେସନ୍ ନଥିଲା, ତାଠାରୁ ମଧ୍ୟ ଆଗକୁ ଟିକେ ବଢ଼ି 12 ଲକ୍ଷ ପର୍ଯ୍ୟନ୍ତ ଯେତେବେଳେ ଟ୍ୟାକ୍ସ ରିଲିଫ୍ କଲେ ଏବଂ 2014 ପାଖାପାଖି ଯଦି ଦେଖିବେ, ସେତେବେଳେ 2 ଲକ୍ଷ ଟଙ୍କାର ଟ୍ୟାକ୍ସ ରିଲିଫ୍ ଥିଲା, ତାହେଲେ ଆମେ ଦେଖିବା ଯେ ଭଲ ପରିସ୍ଥିତିରେ ଅଛନ୍ତି। କିନ୍ତୁ ଇନଫ୍ଲେସନ୍ ରେଟ୍ଟା ବି ତାକୁ ମଧ୍ୟ ଦେଇ ଆଡ଼ଜଷ୍ଟ କରିଦେବା, ତାହେଲେ ନିଶ୍ଚିତ ଭାବରେ ଆମେ କିଛିଟା ଅଧିକା ଟ୍ୟାକ୍ସ ରିଲିଫ୍ ଆମକୁ ମିଳିଛି।
ଯେହେତୁ ଆପଣ ଅର୍ଥନୀତିକୁ ବହୁତ ଭଲ ଭାବରେ ବୁଝନ୍ତି ପ୍ରଭାସ ମିଶ୍ର, ପ୍ରଫେସର ସାହୁ ମଧ୍ୟ ଅର୍ଥନୀତିକୁ ବହୁତ ଭଲ ଭାବରେ ବୁଝନ୍ତି, ହୁଏତ ଆମେ ମୋ ଭଳିଆ ଯେଉଁ କମନ୍ ମ୍ୟାନ୍, ସେମାନେ ଅର୍ଥନୀତିକୁ ବହୁତ ଭଲ ଭାବରେ ଆପଣମାନଙ୍କଠାରୁ ବୁଝନ୍ତି ନାହିଁ। ମୋତେ ଟିକେ କୁହନ୍ତୁ, ଯେତେବେଳେ ଆପଣ ଗୋଟେ ବଜେଟ୍ ଉପସ୍ଥାପନ କରନ୍ତି, ପୁରା ଅର୍ଥ ମନ୍ତ୍ରଣାଳୟ ବା ଅର୍ଥମନ୍ତ୍ରୀ ଏମାନେ ନିଶ୍ଚିତ ଭାବରେ ଅର୍ଥନୀତିର ଦିଗଟିକୁ ଚିନ୍ତା କରୁଥିବ ଆଉ ରାଜନୈତିକ ଦିଗଟିକୁ ନେଇକରି ମଧ୍ୟ ଚିନ୍ତା କରିକି ବଜେଟଟି ପ୍ରସ୍ତୁତ କରାଯାଉଥିବ। ଏକଥା ସତ କି? କାରଣ ଆପଣଙ୍କୁ କିଛି କିଛି ରାଜ୍ୟରେ ନିର୍ବାଚନକୁ ଏଥର ସାମ୍ନା କରିବାକୁ ପଡ଼ିବ, ତେଣୁ ହୁଏତ ପପୁଲିଷ୍ଟ ମେଜର୍ସ କିଛି ନିଆଯାଇପାରେ, ଇଏ ଆପଣଙ୍କ ପାଇଁ ଏକ କମ୍ପଲସନ୍ ହେଇପାରେ ଅନେକ ସମୟରେ ଗୋଟେ ସରକାର ପାଇଁ। ପ୍ରଭାସ ମିଶ୍ର।
ଆଚ୍ଛା ଶୁଣନ୍ତୁ, ଯେଉଁଟା ପୂର୍ବ ବକ୍ତା ଯେଉଁଟା କହିଲେ, ପ୍ରଫେସର ସାହୁ ଯେଉଁଟା କହିଲେ ଯେ ଯେହେତୁ ଭାରତର ଅର୍ଥନୀତି ଆମର ଗୋଟେ ଶକ୍ତିଶାଳୀ ଅର୍ଥନୀତି ହେଇକିରି ଅଛି, ୱେଲ୍ଥ କ୍ରିଏସନ୍ ଆମର ହେଇଯାଇଛି, ତାମାନେ ଆମେ ଗୋଟେ ଭଲ ଶକ୍ତିଶାଳୀ ଅବସ୍ଥାରେ ଯଦି ଅଛେ, ତା ନିଶ୍ଚିତ ଭାବେ ଲୋକମାନଙ୍କର କଲ୍ୟାଣ ପାଇଁ ଅର୍ଥ ବ୍ୟବହାରର ଆବଶ୍ୟକତା ଅଛି। ଆପଣ ରାଜନୈତିକ ଉଦ୍ଦେଶ୍ୟ ତା ଦେହରେ ସାଧନ କରିପାରନ୍ତି, ସେଥିରେ କୌଣସି ଅଭିଯୋଗ ନାହିଁ, କିନ୍ତୁ ଅଲ୍ଟିମେଟଲି ଲୋକମାନେ ହିଁ ତାର ବେନିଫିଟ୍ ପାଇବେ।
ନା, କିଛି କିଛି ଭୋଟରଙ୍କୁ ଖୁସି କରିବା ପାଇଁ ବେଳେବେଳେ ବଜେଟ୍ ବି ତିଆରି କରାଯାଏ, ଯେତେବେଳେ ଆଗାମୀ ସମୟରେ ନିର୍ବାଚନ ରୁହେ।
ଆପଣ କରନ୍ତୁ, ମାନେ ଅଲ୍ଟିମେଟଲି ଆପଣ ଯାହାକୁ ହିଁ ବେନିଫିଟଟା ଦେବେ, ସିଏ ହିଁ ଭୋଟର। ଆପଣ ଯଦି କୌଣସି ଗୋଟେ ହାଉସିଂ ସ୍କିମ୍ କରୁଛନ୍ତି, ଆପଣ କୌଣସି ଗୋଟେ ଧର ପିଏମ୍ କିଷାନ ଯୋଜନା ଆପଣ କରୁଛନ୍ତି, ଆପଣ ସେ ସବୁ ହେଉଛନ୍ତି ଭୋଟର।